ଆଲୋଚନା କରିବେ। କିନ୍ତୁ ୟା ସହିତ ମୁଁ ଆଉ ଗୋଟେ କଥା ଉଠାଇବାକୁ ଚାହେଁ। ଆଜି ଶହ ଶହ ଲୋକ ଥିଲେ ଏଠି ଜିଲ୍ଲାପାଳଙ୍କୁ ସେମାନଙ୍କର ଗ୍ରିଭେନ୍ସ ଜଣାଇବା ପାଇଁ, କିନ୍ତୁ ହଠାତ୍ ଦେଖିଲି ମୁଁ, ଆମେ ଅପେକ୍ଷା କରୁଛୁ ତାଙ୍କୁ ମିଟ୍ କରିବା ପାଇଁ, ଲୋକମାନେ ମଧ୍ୟ ମିଟ୍ କରିବା ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ ଜିଲ୍ଲାପାଳ ହଠାତ୍ ଉଠିକି ପଳାଇଲେ। ଏବଂ ସମୟ ମଧ୍ୟ ଅଛି, ଆଉ 30, 40 କି 50 ଜଣ ଥିଲେ ଯେଉଁ ଗ୍ରିଭେନ୍ସ ଦେବା ପାଇଁ ସେମାନେ ଥିଲେ, ବହୁତ ଦୂରରୁ ସେମାନେ ଆସିଛନ୍ତି ସବୁ, ସେମାନେ ମଧ୍ୟ ତାଙ୍କୁ ଗ୍ରିଭେନ୍ସ ଜଣାଇବା ପାଇଁ ସେମାନେ ଆସିଛନ୍ତି। କିନ୍ତୁ ଯେଉଁ ଜିଲ୍ଲାପାଳ ସମସ୍ତଙ୍କୁ ନ ଶୁଣିକି ଚାଲିଯିବା, ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ମୁଁ ଆଶା କରିବି ନେକ୍ସଟ ଟାଇମ୍ ଜିଲ୍ଲାପାଳ ଏମିତି କରିବେ ନାହିଁ। ଜିଲ୍ଲାପାଳ ଯେଉଁ ଲୋକମାନେ ସବୁ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କର ଗ୍ରିଭେନ୍ସ ନେଇକି, ସେମାନଙ୍କର ଅସୁବିଧା ନେଇକି ତାକୁ ଶୁଣିବେ ଏବଂ ବିହିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରିବି।